ନମସ୍କାର। ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପରାଧକୁ ନାଁକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ବିବର୍ତ୍ତନ। ଦର୍ଶକ ବନ୍ଧୁ, ନବବର୍ଷରେ ଆମେ ପାଦ ଥାପିଛେ। ଆପଣଙ୍କୁ ମଧ୍ୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବୁ। ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ସମ୍ଭାବନା ନେଇ ଆସିଛି 2026। 2025 ଅନେକ ଶିକ୍ଷା ଦେଇଛି। ଅନେକ ଅପରାଧକୁ ଆମେ ଦେଖିଛେ। କିଛି ଅପରାଧକୁ ଆମେ ମୁକାବିଲା କରିବାକୁ ଚେଷ୍ଟା କରିବାକୁ ଯାଇ ମଧ୍ୟ ପଛକୁ ପଡ଼ିଯାଇଛି, ଆଉ କିଛି ଅପରାଧକୁ ନେଇ ଆମେ ଦ୍ୱନ୍ଦ୍ୱରେ ମଧ୍ୟ ରହିଛେ। ତେବେ 2026 ନୂଆ ସମ୍ଭାବନା ନେଇ ଆସିଛି ଏବଂ 2026ରେ ଆମେ କିଭଳି ଭାବରେ ବଞ୍ଚିବା, ଏ ସମାଜରେ କିଭଳି ଚଳିବା, ସେ ସମ୍ପର୍କରେ ଆଜି ଆଲୋଚନା କରିବା। କିଭଳି ଅପରାଧ ମୁକ୍ତ କରିପାରିବା, ଯଦିଓ ସମ୍ପୂର୍ଣ୍ଣ ବିନାଶ କରିପାରିବା ନାହିଁ, କିନ୍ତୁ କିଛି ମାତ୍ରାରେ ତାକୁ ପ୍ରତିହତ କରିପାରିବା, ସେ ନେଇ ଆମେ ଆଜି ଏ ସ୍ୱତନ୍ତ୍ର ଆଲୋଚନା ଆପଣମାନଙ୍କ ପାଇଁ ରଖିଛୁ। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି ଶର୍ମିଷ୍ଠା ନାଥ, ଆଇନଜୀବୀ ଏବଂ ସମାଜସେବୀ, ଆମ ସହିତ ମ୍ୟାଡ଼ାମ ଉପସ୍ଥିତ ରହିଛନ୍ତି। ତା ସହିତ ଆମ ସହିତ ସାର୍ ଶରତଚନ୍ଦ୍ର ସାହୁ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ମ୍ୟାଡ଼ାମ ନାଥ, ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, 2026, ଆପଣ 2026ର ବର୍ଷକୁ କିଭଳି ଦେଖନ୍ତି? 2025 ବା ଯେଉଁଭଳି ଅପରାଧ ଆମେ ଦେଖିଲେ, ସରକାର ବଦଳିଲା ଏବଂ ଅପରାଧର ସଂଜ୍ଞା ମଧ୍ୟ ବଦଳିଛି। ପର୍ଯ୍ୟଟନ ସ୍ଥଳୀ ଆମେ ଦେଖୁଛେ ଅସୁରକ୍ଷିତ ହୋଇପଡ଼ୁଛି। ଝିଅମାନେ ରାତିରେ ଯେତେବେଳେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ପ୍ରତି ବିପଦ ଥିବା ମଧ୍ୟ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। କିନ୍ତୁ 2026 ନବବର୍ଷ ମ୍ୟାଡ଼ାମ, କିଛି ନୂଆ ସମ୍ଭାବନା ଆପଣ ଦେଖିପାରୁଛନ୍ତି କି 2026ରେ?
ଆଶା କରିବୁ ଯାହା ବିଗତ ଦିନରେ ଘଟିଯାଇଛି ଆଉ ସେଭଳି ନ ଘଟୁ। ଏଥିପାଇଁ ଆମେ ଆଶା କରିବୁ ଆମ ସରକାରୀ ବ୍ୟବସ୍ଥା, ଆମ ରାଷ୍ଟ୍ରର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କର ମାନସିକତା ପରିବର୍ତ୍ତନ ହେଉ। ମହିଳାମାନଙ୍କର ପ୍ରତି ତାଙ୍କର ଯେଉଁ ଭାବନା ରହିଛି, ଯେଉଁ ନିକୃଷ୍ଟ ଭାବନା ରହିଛି, ଆମେ ଦେଖିଲେ ବିଗତ ଦିନରେ ଯେମିତିକି ଉନ୍ନାଓ ଘଟଣା ହେଉ କିମ୍ବା ମହିଳାଙ୍କୁ ଯେତେବେଳେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଦେଲା ବେଳକୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘଟଣାଟା ଘଟିଲା, ବେଶୀ ଦୁଃଖ ଲାଗିଲା। ତାପରେ ତାକୁ ଜଷ୍ଟିଫାଇ କରିବା ପାଇଁ ତାଙ୍କର ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ଖୁବ୍ ଖରାପ ଇଙ୍ଗିତ ଦେଇ, ଖରାପ ଭାଷା, ଖରାପ ବ୍ୟବହାରରେ ଯେଉଁଭଳି ଭାବରେ ସେମାନେ ଏଇଟାକୁ ଚିତ୍ରଣ କଲେ, ଯାହାଦ୍ୱାରା କି ଆମେ ଦେଖୁଛୁ, ଖୁବ୍ ଲଜ୍ଜାର ସହିତ ମୁଁ କହୁଛି ଯେ ଶାସନ ବ୍ୟବସ୍ଥାରେ କେଉଁମାନେ ଅଛନ୍ତି, ମହିଳାମାନଙ୍କୁ କିପରି ସମ୍ମାନ ଦେଉଛନ୍ତି। ଆହୁରି ଦୁଃଖଦାୟକ ଯେ ତାକୁ ଜଷ୍ଟିଫାଇ କରିବା ପାଇଁ ଯେଉଁ ମନ୍ତବ୍ୟ ସବୁ ଦିଆଗଲା, ତେଣୁ ସେଇଟାକୁ ଖୁବ୍ ଦୁଃଖ ପ୍ରକାଶ କରୁଛି।
ଶ୍ରୀଯୁକ୍ତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ପୋଲିସକୁ ଅତି ନିକଟରୁ ଜାଣିଛନ୍ତି, ଦୀର୍ଘ ଦିନ ଧରି ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ଆପଣ ଉପସ୍ଥିତ ଥିଲେ, ତାଙ୍କ ସହିତ ଆପଣ କାର୍ଯ୍ୟ ମଧ୍ୟ କରିଛନ୍ତି। ଏହା କ'ଣ ସମ୍ଭବ ଶ୍ରୀଯୁକ୍ତ ସାହୁ ଯେ ପ୍ରତିଟି ସ୍ଥାନରେ ଯେଉଁଠି ବି ଅପରାଧ ଘଟୁଛି, ବିଶେଷ କରି ମହିଳା ନିର୍ଯାତନା, ଯେଉଁ କଥା ମ୍ୟାଡ଼ାମ ମଧ୍ୟ କହୁଥିଲେ, ନାରୀ ନିର୍ଯାତନା, ମହିଳା ଅସଦାଚରଣ, ପ୍ରତିଟି ସ୍ଥାନରେ ପୋଲିସ ଉପସ୍ଥିତ ରହିପାରିବ ନାହିଁ, କିନ୍ତୁ କିଭଳି ଜଣେ ସୁରକ୍ଷିତ ଭାବରେ ବିଚରଣ କରିପାରିବ, ସମାଜରେ ଜଣେ କିଭଳି ବଞ୍ଚିପାରିବ, ଏ ଦାୟିତ୍ୱ କର୍ତ୍ତବ୍ୟ କାହାର? କେବଳ ପୋଲିସ ଉପରକୁ ଆମେ ଦୋଷ ଦେଇଦେଲେ ବା ଆଙ୍ଗୁଳି ଟେକିଦେଲେ ବା ସରକାରଙ୍କୁ ଦୋଷ ଦେଇଦେଲେ ହେବ ନାହିଁ ଶ୍ରୀଯୁକ୍ତ ସାହୁ?
ନା, କେବେ ବି ନୁହେଁ, ସମ୍ଭବ ନୁହେଁ। ଯେଉଁ କଥା କହିଲେ ଯେ ପ୍ରତ୍ୟେକ ସ୍ପଟରେ ବା ପ୍ରତ୍ୟେକ ଜାଗାରେ ଆମେ ପୋଲିସକୁ ରଖିକି ସୁରକ୍ଷା ଦେଇପାରିବା, ଯେଉଁ ଚିନ୍ତାଧାରା ଯଦି କରିବା, ସେଟା ଆବସଲ୍ୟୁଟଲି ପସିବୁଲ୍ ନାହିଁ, କେବେ ବି ସମ୍ଭବପର ନୁହେଁ। କିନ୍ତୁ କଥା ଉଠୁଛି ଯେ ଯେଉଁ ବର୍ଦ୍ଧିତ ଯେତେ ଦିନ ବଢ଼ୁଛି, ବର୍ଷକୁ ବର୍ଷ ବଢ଼ୁଛି, ଯେଉଁ ପ୍ରକାରର କ୍ରାଇମ୍ ହେଉଛି, କ୍ରାଇମ୍ର ସଂଖ୍ୟା ବୃଦ୍ଧିଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେଉଁ ପ୍ରକାରର କ୍ରାଇମ୍ ଯେଉଁ ଅପରାଧ ହେଉଛି, ଯେଉଁ କ୍ରାଇମ୍ ହେଉଛି, ସେଇଟା ବିଚଳିତ କରୁଛି ମନକୁ। ଦେଖନ୍ତୁ, କିଛି ଦିନ ତଳେ ଯେଉଁ ପ୍ରକାର ଆମର ଚାନ୍ଦବାଲିରେ ଗୋଟିଏ ଝିଅକୁ, ଗୋଟେ 10 ନାବାଳିକା ଝିଅକୁ, 10 ବର୍ଷର ଝିଅକୁ ତାକୁ ବଳାତ୍କାର କରାଯିବ ଏବଂ ମାରିକି ଫୋପାଡ଼ି ଦିଆଯିବ। ଇଏ ହେଉଛି ଆମର, ଆମେ ଏଇଠି ଚିନ୍ତା କରିବା ଦରକାର ଯେ ଆମେ କେଉଁ ମାନସିକ ସ୍ତରକୁ ଆମେ ଯାଉଛନ୍ତି। ତ ଏଇ ଯେଉଁ କହିଲେ ଆପଣ ଯେ ସବୁ ଯେଉଁ ଜାଗାରେ ପୋଲିସ ମୁତୟନ କରି କେବେ ହେଇପାରିବନି, କିନ୍ତୁ ମୁଁ କହିବି ଯେ ଯେଉଁ ଆଇନକୁ ଯେଉଁ ସମ୍ମାନ ଦେବା କଥା ବା ଆଇନ ପ୍ରତି ଯେଉଁ ଗୋଟେ ଭୟ ରହିବା କଥା, ସେଇଟା ଲୋକଙ୍କ ମନରେ ଧୀରେ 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 କମୁଛି, ଯେଉଁଥିପାଇଁ କି ଗୋଟେ କୌଣସି ଅପରାଧ କରିବା ପାଇଁ ତାଙ୍କ ମନରେ ଯେଉଁ ସମାଜରେ ବା ଯେଉଁମାନେ ଅପରାଧୀ ତାଙ୍କ ମନରେ ଯେଉଁ ଭୟ ଥାଏ, ସେ ଭୟ କମିଯାଉଛି, ଯେଉଁଥିପାଇଁ କି ଏଇଭଳିଆ ଅପରାଧ କରିବା ପାଇଁ ସେମାନେ ପଛଉନାହାନ୍ତି ଏବଂ ଏଇଭଳିଆ ଅପରାଧ ବଢ଼ି ଚାଲିଛି। ତ କାରଣ ଯଦି ଆମେ ବିବେଚନା କରିବା ଯେ ଏ କାହିଁକି ହେଉଛି, ସେଥିପାଇଁ ଦେଖନ୍ତୁ ଅନେକ କାରଣ ଅଛି, ଯେଉଁଟାକି ସାମାଜିକ କଥା ଆପଣ ଯଦି ମ୍ୟାଡ଼ାମ୍ କହୁଥିଲେ, ସେଥିରେ ତ ବହୁତ ପ୍ରକାର କଥା ରହିଛି। କିନ୍ତୁ ଯେଉଁଟା ଅପରାଧିକ ତତ୍ତ୍ୱ କଥା ମୁଁ କହିବି, ଦେଖନ୍ତୁ, ଯେଉଁଟାକି କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛି ସରକାରଙ୍କର ବା ସରକାର ମାନେ ଆମର ଯେଉଁ ପ୍ରଶାସନିକ ଯେଉଁ ପ୍ରକ୍ରିୟା ରହିଛି ବା ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାର ଦାୟିତ୍ୱ ହେଉଛି ତାକୁ କଣ୍ଟ୍ରୋଲ କରିବା।
ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ, ଯେଉଁଥିପାଇଁ ଏଭଳି ଏକ ଘଟଣା ବାରମ୍ବାର ବାରମ୍ବାର ରିପିଟେଡଲି ଘଟି ଚାଲିଛି ବୋଲି ଆପଣଙ୍କୁ ଅନୁଭବ ହେଉଛି?
ଏକ୍ଜାକ୍ଟଲି, ଯେମିତି ଯେତେବେଳେ ଗୋଟେ ଅପରାଧ ହେଉଛି, ତା ବିରୁଦ୍ଧରେ ଯେଉଁ ପ୍ରକାରର ହେବା କଥା, ଯେଉଁ ପ୍ରକାରର ପଦକ୍ଷେପ ନେବା କଥା, ଯେଉଁଟାକି ଅନ୍ୟମାନଙ୍କ ମନରେ ଭୟର ସଞ୍ଚାର ସୃଷ୍ଟି କରିବା କଥା, ସେଇଭଳିଆ ପଦକ୍ଷେପ ନିଆ ହେଉନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଶରତ ସାର୍ ମଧ୍ୟ କହୁଥିଲେ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ଗ୍ରହଣ କରାଯାଉ ନାହିଁ, ଯେଉଁଥିପାଇଁ ଅପରାଧୀଙ୍କର ବା ଅପରାଧିକ ଯେଉଁ ତତ୍ତ୍ୱ ରହିଛନ୍ତି ତାଙ୍କର ମାନସିକତାରେ ଏ ପରିବର୍ତ୍ତନ ଆସିପାରୁନାହିଁ। ଆପଣ ଏଥିରେ ଏକମତ ହେବେ କି ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ଯେଉଁ ବିଚାର ବ୍ୟବସ୍ଥା ରହିଛି, ଜଣେ ଅପରାଧୀ କିଛି ଦିନ ତଳେ ଆପଣଙ୍କର ମନେ ଥିବ ଧଉଳିରେ ଗୋଟେ ଘଟଣା ଘଟିଲା, ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ରାତ୍ରି ସମୟରେ ଗୋଟେ ଝିଅଟି ତା ସହିତ ଧଉଳି ଦୁଷ୍କର୍ମ ଘଟିଲା। ଯିଏ ମୁଖ୍ୟ ଅଭିଯୁକ୍ତ ସେଥିରେ ରହିଛନ୍ତି, ତାଙ୍କ ନାଁରେ 19ଟି ଅପରାଧିକ ମାମଲା ରହିଛି। ତାପରେ ବି ସେ ବାହାରେ ବୁଲୁଛନ୍ତି ଏବଂ ଏଭଳି ଅପରାଧ ଘଟାଇବାକୁ ସାହସ କରୁଛନ୍ତି। ଏଥିରେ କ'ଣ ଆମେ କିଛି ପରିବର୍ତ୍ତନ ଆଣିପାରିବେ ନାହିଁ ଯଦି ଚେଷ୍ଟା କରନ୍ତି?
ସମସ୍ତଙ୍କୁ ପ୍ରଥମେ ମୁଁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଯେଉଁଟା ଆପଣ କହିଲେ, ସାର୍ ବି ଯେଉଁ କଥା କହିଲେ ଯେ ଦୃଷ୍ଟାନ୍ତମୂଳକ ପଦକ୍ଷେପର ଅଭାବ ରହୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନାହିଁ, ମୁଁ ଦ୍ୱିମତ ହେବିନି। କିନ୍ତୁ ସମ୍ପୂର୍ଣ୍ଣ ଏକମତ ଏଇଥିପାଇଁ ହେଇପାରୁନାହିଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ ଆଇନ ବ୍ୟବସ୍ଥାରେ ଯାହା ଯାହା ସବୁ ରହିଛି, ସେସବୁ କରିବା ପାଇଁ ହେଲେ ସବୁ ବିଭାଗର ସଂଯୋଗଟା ଦରକାର। ବିଶେଷ କରି ପୋଲିସ ବିଭାଗ ଯିଏକି ତଦନ୍ତ କରୁଛନ୍ତି, ତଦନ୍ତକାରୀ ସଂସ୍ଥା ଯଦି ତାଙ୍କର ତଦନ୍ତର ପ୍ରକୃତ ତଦନ୍ତ ମେଣ୍ଟେନ୍ କରିବେ। ଆଜ୍ଞା ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେତେବେଳେ ଗୋଟେ କେସ୍, ଗୋଟେ ଘଟଣା ଘଟୁଛି, ସେତେବେଳେ ଏଫଆଇଆର୍ ଯେତେବେଳେ ରେଜିଷ୍ଟର୍ଡ଼ ହେଉଛି, ତାପରେ ସେଟା ଇନଭେଷ୍ଟିଗେସନ୍ ହେଲେ ତାର ସିଷ୍ଟମ୍ ଅଛି, day to day diary maintain ହେବ। କିନ୍ତୁ ଯେତିକି ଆମେ ଯେତେବେଳେ କେସ୍ କରୁଛୁ, ଟ୍ରାଏଲ୍ କରୁଛୁ, ଆମେ ଦେଖିକି ଜାଣୁଛୁ, ଫର୍ମର ନମ୍ବର ଦେଖିକି ଜାଣୁଛୁ। ଏବଂ ସାର୍ ବୋଧେ ମାନେ ଯଦିଓ ଓପନ୍ ଇଏରେ ଦ୍ୱିମତ ହେବେ ନାହିଁ, କିନ୍ତୁ ଏମିତି ହେଉଛି ଯେ ରେଗୁଲାର ତଦନ୍ତ ଡାଏରୀ ମେଣ୍ଟେନ୍ ହେଉନାହିଁ। ଯଦି କୌଣସି ମୁଦାଲା କେତେବେଳେ ଆରେଷ୍ଟ ହେଇଗଲା ଏବଂ ତା ପାଇଁ କେସ୍ ଡାଏରୀର ଆବଶ୍ୟକତା ଅଦାଲତ ତରଫରୁ ପଡ଼ୁଛି, ସେତେବେଳେ ରାତାରାତି ବସିକି ଡାଏରୀ ଗୁଡ଼ାକ ଲେଖି ଦିଆଯାଉଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ତାଙ୍କ ଉପରେ ଦିଆଯାଇଥିବା ଦାୟିତ୍ୱର ଅବହେଳା। ୟା ଦ୍ୱାରା କ'ଣ ହେଉଛି ନା, ଏଠି ତରତର ଭାବରେ ଯେଉଁ କାମ କରୁଛନ୍ତି, ପ୍ରକୃତ ତଦନ୍ତକୁ ବେସ୍ କରିକି ଯେତେବେଳେ ଡାଏରୀ ମେଣ୍ଟେନ୍ ହେଉନାହିଁ, ସେଥିରେ ଗୋଟେ କ'ଣ କ୍ଲୁ ରହିଲା। ଯେଉଁ କ୍ଲୁଟା ରହିଲା, ଆମେ ଆଜ୍ଞା ହେଲୁ lawyer, we have committed for the our clients to do justice for them. ଆମେ ଯେତେବେଳେ ଦେଖିବୁ ଯେ ଆମ ମହକିଲ ବିରୁଦ୍ଧରେ ଯେଉଁ କେସ୍ଟା ଚାଲିଛି ଏବଂ ସେ କେସ୍ରେ ତଦନ୍ତର ରିପୋର୍ଟ ବା କେସ୍ ଡାଏରୀରେ ଏ ପ୍ରକାର ଲାଚେସ୍ ରହିଛି, ଆମେ ସେ ଲାଚେସ୍କୁ ଅଦାଲତ ସାମ୍ନାକୁ ଆଣିବୁ ଏବଂ ସେ ଲୋକ ଖଲାସ ହେଇଯିବ। ଯଦିଓ ସେ ଅପରାଧ କରିଥିବ, ଖଲାସ ହେଇଯିବ। ଏବଂ ଖଲାସ ହେଲା କ'ଣ ପାଇଁ? ଏଇ ଯେଉଁ ସାମାନ୍ୟତମ ଟିକେ ଏଇଟା ଦାୟିତ୍ୱହୀନତା ବୋଲି ମୁଁ କହିବିନି, ଏଇଟା ଗୋଟେ ମାନେ ଟିକେ କ'ଣ ମିଷ୍ଟେକ୍ ବା ଗଳା ବାଟ ଯେଉଁଟା ମିଷ୍ଟେକ୍ ହେଇଯାଉଛି, ସେମାନଙ୍କର ମାନେ ରେଗୁଲାର ସିନସିୟରିଟି ରହୁନାହିଁ। ତାପରେ ସବୁ ପରେ ବି ଦେଖନ୍ତୁ, ଅପରାଧ କଥା ଯେଉଁ ଆପଣ କହିଲେ ବା ମ୍ୟାଡ଼ାମ୍ କହି ଆସିଲେଣି, ଆପଣ ଯଦିଓ ମୋତେ ପ୍ରଥମେ ସେ ବିଷୟରେ ପ୍ରଶ୍ନରୁ ଆରମ୍ଭ କରିନାହାନ୍ତି, ତଥାପି ମୁଁ କହିବି, ଜନସାଧାରଣଙ୍କର ଜନସଚେତନତା ନିହାତି ପ୍ରଥମ। ଆପଣ ଦେଖନ୍ତୁ, ବର୍ତ୍ତମାନ ଟ୍ରେଣ୍ଡ ଯାହା ଚାଲିଛି, ଯାହା ମୁଁ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି, ଆପଣ ଆରମ୍ଭ କରନ୍ତୁ 2012 ମସିହାରେ ଦିଲ୍ଲୀ ଯେଉଁ ଘଟଣାକୁ, ନିର୍ଭୟା ଘଟଣାରୁ ଆରମ୍ଭ କରିକି ଆଜି ଏ ଖଣ୍ଡଗିରି ଘଟଣା ଭିତରେ ଏ ବାଳ ଅପରାଧୀଟା ସଂଖ୍ୟା ବଢ଼ୁଛି। ବାଲ୍ୟ ମାନେ ପିଲା ବେଳରୁ ଯେଉଁ ଅପରାଧୀମାନେ, ଯାହା ଜୁଭେନାଇଲ୍ ଯେଉଁମାନେ, ସେମାନଙ୍କ ସଂଖ୍ୟା ବଢ଼ୁଛି। ସେମାନଙ୍କ ସଂଖ୍ୟା ବଢ଼ିବାର କାରଣ କ'ଣ? ଆଇନର କ'ଣ ଗଳାବାଟ? କେବେ ନୁହଁ। ଦେଖନ୍ତୁ, ଗୋଟେ ଜୁଭେନାଇଲ୍ ଯେତେବେଳେ ଛୋଟ ପିଲା ଅପରାଧ ଦିଗକୁ ମୁଣ୍ଡ କେତେବେଳେ ବଢ଼ଉଛି, ଯଦି ସେମାନେ ତାଙ୍କ ବାପା ମାଆଙ୍କ ପାଖରୁ, ତାଙ୍କ ପରିବାର ପାଖରୁ, ତାଙ୍କ ସମସାମୟିକ ଯେଉଁ ଅଛନ୍ତି ସେ ଜାଗାରୁ ପ୍ରକୃତ କୋଅପରେସନ୍ ନ ପାଉଛନ୍ତି, ପ୍ରପର ଗାଇଡାନ୍ସ ନ ପାଉଛନ୍ତି, ସେମାନେ ବାହ୍ୟ ଜଗତ ସହିତ ଲୋକଙ୍କ ସହିତ ମିଶୁଛନ୍ତି। ସେ ବାହ୍ୟ ଜଗତ ଲୋକଙ୍କ ସହିତ ମିଶିବା ଭିତରେ ଯଦି କୌଣସି ଅପରାଧୀ ଭିତ୍ତିକ ଲୋକଙ୍କ ସହିତ ମିଶିଲେ, ତାଙ୍କର ମୁଣ୍ଡଟା ସିଆଡ଼କୁ ଗଲା। ପିଲା ମୁଣ୍ଡ ଆଜ୍ଞା ଯେଉଁ ପଟକୁ ଥରେ ପେଲିଯିବ, ସେ ସେଇ ପଟକୁ ପେଲିଯିବେ। ତା ମାନେ କ'ଣ ସେ ଜନ୍ମରୁ ଅପରାଧୀ? କେବେ ନୁହଁ। ତାଙ୍କୁ ଯଦି ଆମେ ସଂସ୍କାର ଦେଇପାରିବା, ତାଙ୍କୁ ଆମେ ଆମ ସମୟ ଦେଇପାରିବା, ତାହେଲେ ପିଲାମାନେ କେବେ ଅପରାଧ କରିବେ?
ଗୋଟିଏ କଥା ଏଠି ସାମ୍ନାକୁ ଆସୁଛି, ଆପଣ ଯେଉଁ କଥା କହିଲେ ବାଳ ଅପରାଧୀଙ୍କ କଥା, ଯେଉଁମାନେ ବାଲ ସୁଧାର ଗୃହରେ ରହୁଛନ୍ତି ବା ଯେଉଁମାନେ ସୁଧାର ଗୃହରେ ରହୁଛନ୍ତି, ଯେଉଁମାନେ ଜେଲରେ ରହୁଛନ୍ତି, ସେମାନେ ସେଠୁ ବାହାରିବା ପରେ ଅପରାଧ କମେଇବା ବଦଳରେ ତାଙ୍କର ଅପରାଧ ଆହୁରି ବଢ଼ିଯାଉଛି। ଯେମିତି ମୁଁ ଗୋଟେ ଉଦାହରଣ ଆପଣଙ୍କୁ ମଧ୍ୟ ଦେଉଥିଲି ଯେ ମୁଖ୍ୟ ଅପରାଧୀ ରହିଛନ୍ତି, ତାଙ୍କ ନାଁରେ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କ ନାଁରେ 19ଟି କେସ୍ ରହିଛି ତା ପୂର୍ବରୁ। ସେ ତ ଅପରାଧ ବଢ଼ି ବଢ଼ି ଚାଲିଛି, ତାଙ୍କର ଗୋଟିଏ ପରେ ଗୋଟିଏ ଲିଷ୍ଟରେ ଯୋଡ଼ି ହୋଇ ଚାଲିଛି।
ଏଇଟା ଦେଖନ୍ତୁ, ଡିପେଣ୍ଡ କରୁଛି ସାଇକୋଲୋଜି ଉପରେ। କ'ଣ ସାଇକୋଲୋଜି? ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ କାହା ନାଁ କହିବି ନାହିଁ। ଗୋଟେ ଜଣଙ୍କର ଲାଇଫ୍ ହିଷ୍ଟ୍ରି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଭିତରେ ମୁଁ ନିଜେ ଷ୍ଟଡି କରିଥିଲି, କିନ୍ତୁ ଏଠି ନାଁଟା କହିବାଟା ଠିକ୍ ହେବନି, ମୁଁ ଖାଲି ଆପଣଙ୍କୁ କହିଦେଉଛି। ସିଏ ଗୋଟେ ୟୁନିଭର୍ସିଟିର gold medalist, first class first student ଥିଲେ, ତାଙ୍କ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ତାଙ୍କର ସାଙ୍ଗ ଜଣେ ଅପରାଧୀ ଭିତ୍ତିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସିଏ ତାଙ୍କର ସେ ବାବଦରେ କିଛି ଲେନଦେନ ନାହିଁ। ତାଙ୍କୁ ଜଣେ ଡାକିଲେ, ଏକ୍ସ ଆସେ ଯିବା ଆମେ ଟିକେ ଗୋଟେ ଜାଗାକୁ, ମୋର ଗୋଟେ କାମ ଅଛି, ଆସିବା। ସେ ତା ସାଙ୍ଗରେ ଗଲା ଏବଂ ସାଙ୍ଗରେ ଯିବା ବେଳେ ଯାଇକି ଯେଉଁ ଜାଗାରେ ପହଞ୍ଚିଲା, ଯେଉଁ ସାଙ୍ଗ ସାଙ୍ଗରେ ଯାଇଥିଲା, ସେ ସାଙ୍ଗଟି ସ୍ପଟ୍ ଉପରେ ସେ ଲୋକଟାକୁ ମର୍ଡ଼ର କରିଦେଲା। ଇଏ ପିଲାଟି ଯିଏ ଯାଇଛି, ଇଏ ମର୍ଡ଼ର କରିନି, ୟାର ଉଦ୍ଦେଶ୍ୟ ବି ନାହିଁ, ତା ସାଙ୍ଗରେ ଯାଇଥିଲା। କିନ୍ତୁ ଯେତେବେଳେ ମର୍ଡ଼ରଟା ହେଇଗଲା ପରେ ଯେତେବେଳେ ସେ ଲୋକଟି ଆରେଷ୍ଟ ହେଲା, ଏ ଲୋକଟି ବି ପିଲାଟି ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ଦୀର୍ଘ 9 ମାସ କାଳ ସେ ଜେଲ୍ ଭିତରେ ରହିଲା, ତାକୁ ବେଲ୍ ମିଳିଲାନି। ଆଜ୍ଞା, 302 ଦଫା ଲାଗିଛି, କୋର୍ଟ ତ ଦେଖିବ ବିଚାର, ବେଲ୍ ଦେବା ପୂର୍ବରୁ ଯାହା ଦେଖିବା କଥା ଦେଖିବ। ଦେଖିସାରି ଯେଉଁ ଯେତିକି 9 ମାସ ସମୟ ସେ ଭିତରେ ରହିଗଲା, ଜଣେ ଲାଇଫ୍ ସାରା ଫାର୍ଷ୍ଟ କ୍ଲାସ୍ ତାଙ୍କ ବାପା ମା କ୍ଲାସ୍ 1 ଅଫିସର, ଯେତେବେଳେ ଏ ପ୍ରକାର ହେଲା, ତା ମନ ଭିତରେ ଆସିଲା, ଯଦି ମୁଁ କିଛି ନ କରିକି 9 ମାସ ରହିଲି, ସବୁ କରିକି 9 ମିନିଟ୍ ପାଇଁ ବି ମୁଁ ଭିତରକୁ ଯିବି ନାହିଁ। ସେ ଦିନେ ଗ୍ୟାଙ୍ଗଷ୍ଟର ପାଲଟିଗଲା।
ଓକେ, ଯେଉଁ କଥା ଆମେ ଆପଣଙ୍କର ମଧ୍ୟ ଏଥିରେ ଅନେକ ଅଭିଜ୍ଞତା ରହିଛି ଆଇନ ଅଦାଲତକୁ ନେଇ, ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ ଯେ ଲୁପ୍ ହୋଲ୍ସ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଆଇନରେ କିଛି ଗଳାବାଟ ରହିଛି ଯାହାକୁ ନେଇ ଅପରାଧୀମାନେ ଖସି ଆସୁଛନ୍ତି ବା କୌଣସି ପ୍ରକାର ସେମାନଙ୍କୁ ମିଳିଯାଉଛି, ବେଲ୍ ମିଳିଯାଉଛି, ସେମାନେ ବାହାରକୁ ଆସୁଛନ୍ତି ଏବଂ ବାରମ୍ବାର ଏଭଳି ଅପରାଧ ଘଟାଉଛନ୍ତି। ଇଏ ରହିଛି ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେଉଁଟା ଶ୍ରୀଯୁକ୍ତ ସାହୁ ମଧ୍ୟ କହିଲେ, ନିଶା କାରବାର, ଯେ ଛୋଟବେଳୁ ନିଶାର କବଳିତ ହୋଇ ପିଲାମାନେ ଏ ଅପରାଧ ଘଟାଉଛନ୍ତି। ଏ ଦୁଇଟି କଥାରେ ଆପଣ ଏକମତ ହେବେ ନା ଆପଣଙ୍କର କିଛି ଭିନ୍ନ ବିଚାରଧାରା ରହିଛି ଏ ଘଟଣାକୁ ନେଇ?
ନିଶ୍ଚିତ ଭାବେ ମୁଁ ଏକମତ ଏଥିରେ। ମୁଁ ଗୋଟେ ନିଶାମୁକ୍ତି କେନ୍ଦ୍ରର ଭାଇସ୍ ପ୍ରେସିଡେଣ୍ଟ, 20 ବର୍ଷ ନିଶାମୁକ୍ତି ଉପରେ କାମ ବି କରୁଛି ଅନ୍ୟ କାମ ସହିତ। ଛୋଟ ଛୋଟ ପିଲାମାନେ ଆପଣ ବର୍ତ୍ତମାନ ଦେଖନ୍ତୁ, ଯେଉଁଠିକି ଆମେ ଯଦି ଗୋଟେ ଶୃଙ୍ଖଳିତ ଆଉ ଅପରାଧମୁକ୍ତ ସମାଜ ଗଠନ କଥା ଚିନ୍ତା କରୁଛେ, ଆମର ଦାୟିତ୍ୱ, ଆମ ସରକାରଙ୍କର ଦାୟିତ୍ୱ ରହୁଛି ଯେ କେମିତି ମଦ ଆଉ ନିଶାଦ୍ରବ୍ୟକୁ କମ୍ କରିବା। କିନ୍ତୁ ବର୍ତ୍ତମାନ ଏଇ ଅଳ୍ପ ଦିନ ଭିତରେ ମଦ ଦୋକାନ ଅଧିକ ଖୋଲିଛି, ମଦ ଡିପୋ ଖୋଲିଛି, ମଦ କାରଖାନା ମଧ୍ୟ ଅଧିକ ଖୋଲିଛି। ଆମେ ଗୋଟେ କଥା କହୁଛୁ ସମାଜ ପାଇଁ, କିନ୍ତୁ କାମରେ ଆଉ ଗୋଟେ କାମ କରୁଛୁ। ଆମ ପାଖକୁ ଅନେକ କେସ୍ ଆସୁଛି ଯେଉଁଟାକି ସ୍କୁଲର ପିଲାମାନେ, ଛୋଟ ପିଲାମାନେ, ଅଣ୍ଡର 18, ଯଦି 18 ବର୍ଷର କମ୍ ପିଲାମାନଙ୍କ ପାଇଁ କୌଣସି ନିଶାଗ୍ରସ୍ତ ସେମାନଙ୍କୁ ଟାର୍ଗେଟ୍ କରାଯାଇକି ନିଶା ଦିଆଯାଉଛି। ଆପଣମାନେ ନିଶ୍ଚିତ ମୋ ସହିତ ଏକମତ ହେବେ ଯେ ସବୁ ଶିକ୍ଷାନୁଷ୍ଠାନ ଉପରେ ଟାର୍ଗେଟ୍ ରହିଛି ସେମାନେ କେମିତି ନିଶାସକ୍ତ ହୁଅନ୍ତୁ, ତାଙ୍କ ପାଖରେ ସହଜରେ ପହଞ୍ଚି ଯାଉଛି ନିଶା। କିନ୍ତୁ ଦୁଃଖର ବିଷୟ, ସେମାନଙ୍କ ପାଇଁ ଚିକିତ୍ସା କେନ୍ଦ୍ର ଓଡ଼ିଶାରେ ନାହିଁ। ହୁଏତ ଭାରତବର୍ଷ ସରକାରଙ୍କ ତରଫରୁ ବୋଧେ ଭାରତରେ ବୋଧେ ନାହିଁ, ଠିକ୍ରେ କହିପାରିବିନି, କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବେ ଛୋଟ ପିଲାମାନଙ୍କ ପାଇଁ ନିଶାମୁକ୍ତି କେନ୍ଦ୍ର ନାହିଁ, ଯେଉଁଠିକି ନିଶାସକ୍ତ ପିଲାମାନେ ଚିକିତ୍ସା ହେଇପାରିବେ ଆଉ ପୁଣି ଆଉଥରେ ମେନ୍ ଷ୍ଟ୍ରିମ୍କି ଆସିପାରିବେ। ତେଣୁ ଏଇଆ ହିଁ ହେଉଛି ଆମର ଛବି ସମାଜର। ଆଉ ଯେଉଁ ଯେଉଁ ଘଟଣା ସବୁ ଘଟୁଛି ଆମେ ଦେଖୁଛନ୍ତି, ଅତି ଅଧିକ ନିଶାସକ୍ତ ବ୍ୟକ୍ତିମାନଙ୍କ ଦ୍ୱାରା ବି ଏଇଟା ଘଟଣା ଘଟୁଛି। ଯେତେ ସବୁ ବଳାତ୍କାର ଶିକାର ହେଇଛନ୍ତି।
କିଭଳି ଆମେ ପ୍ରତିହତ କରିପାରିବା ନିଶାକୁ ସମୂଳେ ବିନାଶ କରିବା ପାଇଁ? ଆପଣ ଦେଖିଛନ୍ତି ଯେଉଁ ଯେଉଁ ରାଜ୍ୟମାନେ ପ୍ରଚେଷ୍ଟା କରିଛନ୍ତି, ଆମେ ଗୁଜରାଟର ଉଦାହରଣ ଯଦି ଦେଖିବା, ବିହାରର ଉଦାହରଣ ଯଦି ଆମେ ଦେଖିବା, ସେଠି ବି ସମ୍ପୂର୍ଣ୍ଣ ସମୂଳେ ବିନାଶ ହୋଇପାରି ନାହିଁ ଅପରାଧ। ଅପରାଧ ସବୁଠି ରହିଛି, ଯୁଗେ ଯୁଗେ ରହି ଆସିଛି। ତ ୟାର ପ୍ରକୃତରେ ଉପାୟ କ'ଣ ଅଛି ମ୍ୟାଡ଼ାମ୍? ଯଦି ନିଶାକୁ ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା, ଅପରାଧ କମିଯିବ କି? ନା ଆଇନରେ ଏମିତି ଗୋଟେ କଡ଼ାକଡ଼ି ବ୍ୟବସ୍ଥା କରିବା ଦରକାର ଯେମିତି ଅପରାଧୀଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ ଯେ ହୁଏତ ମୁଁ ଯଦି ଏମିତି ଘଟଣା ଘଟାଇବାକୁ ଚାହିଁବି, ମୋ ପାଇଁ ଗୋଟେ ଏମିତି ଦଣ୍ଡ ରହିଛି ଯେ ମୋତେ ଜୀବନରୁ ବି ମରିଯାଇପାରେ, ବା ଏମିତି ଗୋଟେ ଘଟଣା, ଏ କିଛି ଗୋଟେ ତ ମାନସିକତାରେ ଆମେ ପରିବର୍ତ୍ତନ କରିପାରିବା ନା? କାହିଁ ଆମେ ଏମିତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛେ କିନ୍ତୁ କମିବାର ନାଁ ନେଉନାହିଁ ଏ ଘଟଣା?
ଶୁଣନ୍ତୁ, ଏହା ଗୋଟେ ଗଭୀର ବିଷୟ, ଆକୁ ନେଇକି ବହୁତ ସମୟ ଲାଗିବ ଏ ଆଲୋଚନା ପାଇଁ। ଆମେ ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ଦେଖୁଛୁ, ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଛି। ବିଭିନ୍ନ ସ୍ତରର ପିଲାମାନଙ୍କର ସମସ୍ୟା ଅଲଗା ଅଲଗା। ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର, ଆଉ ଯେଉଁମାନେ ତାଠୁ ଉଚ୍ଚ ସ୍ତରରେ ରହୁଛନ୍ତି, ସମସ୍ତଙ୍କର ସମାନ ଅଲଗା ଅଲଗା ସମସ୍ୟା ରହିଛି। ଯେଉଁଠି ପିଲାମାନେ ବାପା ମା ସକାଳୁ ଛାଡ଼ିକି ଗଲେ ରାତି ପର୍ଯ୍ୟନ୍ତ କେବଳ ପେଟ ପାଟଣା ପାଇଁ, ସେମାନଙ୍କ ପିଲାମାନଙ୍କ କେଉଁଭଳି ଭାବେ ନିଶାସକ୍ତ ହେଉଛନ୍ତି ଆଉ କେଉଁଭଳି ଅପରାଧ ଘଟାଉଛନ୍ତି, ତ ତାର ସବୁ ଅଲଗା ଅଲଗା କ୍ଲାସିଫିକେସନ୍ ହେଇଛି। ତେଣୁ ମୋର କହିବା କଥା ଦୁଇଟି ଜିନିଷ, ନିଶା ବି କମ୍, ନିଶା ବନ୍ଦ ହେବା ଦରକାର, ଆଉ ଅପରାଧ କମେଇବା ପାଇଁ ଯେଉଁ ଆମର ସରକାରୀ ବ୍ୟବସ୍ଥା ରହିଛି, ପୋଲିସ ବ୍ୟବସ୍ଥା ରହିଛି, କେମିତି ଅପରାଧ ନ ଘଟୁ ସେ ତାକୁ କଡ଼ାକଡ଼ି କରିବା ନିହାତି ଦରକାର। ଆଉ ପପୁଲେସନ୍ ଅନୁସାରେ ପୋଲିସର ସଂଖ୍ୟା ମଧ୍ୟ ବହୁତ କମ୍।
ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ମ୍ୟାନ୍ ପାୱାର ଆମ ପାଖରେ କମ୍ ରହିଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ ସମସ୍ତଙ୍କୁ ଯେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ସେତିକି ମ୍ୟାନ୍ ପାୱାର ଦେଇପାରୁନାହେଁ ପୋଲିସକୁ ବା ସେତିକି ଜିନିଷ ଆମେ ଯୋଗାଇ ପାରୁନାହେଁ ପୋଲିସକୁ ଯେ ପୋଲିସ ତା ହିସାବରେ କାମ କରିବ। ପୋଲିସ ତା କାର୍ଯ୍ୟ ଯଦିଓ ଠିକ୍ଠାକ୍ କରୁଛି, ଆପଣଙ୍କୁ ଲାଗୁଛି କି ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ ଯେ ଆଇନ ଗଳା ବାଟରୁ ଖସି ଯାଉଛି, ଯେଉଁଟାକି ପୋଲିସକୁ ଚକମା ଦେଇକି ପୁଣି ଥରେ ସେ ଆସୁଛି, ସେଇ କାମ ଘଟେଇବାକୁ ଚେଷ୍ଟା କରୁଛି?
ଏକ୍ଜାକ୍ଟଲି। ଦେଖନ୍ତୁ, ଯେଉଁଟା ମ୍ୟାଡ଼ାମ୍ କହିଲେ ଯେ ପୋଲିସର ସଂଖ୍ୟା, ଏ ଯେଉଁ ଆମର ଲୋକ ସଂଖ୍ୟା ଏବଂ ତାଙ୍କ ପ୍ରତି କେତେ ପୋଲିସ ଦରକାର, ସିଏ ତ ଅନେକ ଦିନରୁ, ଆଜି ନୁହେଁ, ଅନେକ ଦିନରୁ ସିଏ କମ୍ ଅଛି। କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ସିଏ ବହୁତ କମ୍ ଅଛି। କିନ୍ତୁ ଯେତିକି ଆମର ଯେତିକି ସାମର୍ଥ୍ୟ ଅଛି, ତା ହିସାବରେ ପୋଲିସର ଯେତିକି ବଢ଼େଇବା କଥା, ଆପଣ ଟେକ୍ନୋଲୋଜି କୁହନ୍ତୁ ବା ତାଙ୍କ ପାଇଁ ଯେଉଁ ଗାଡ଼ି ଘୋଡ଼ାର ବନ୍ଦୋବସ୍ତ ହେଉ କି କେଉଁ ଗୋଟେ ସୁସ୍ଥ ପରିବେଶର ସେମାନେ କେମିତି କାମ କରିବେ ତାର ବନ୍ଦୋବସ୍ତ ହେଉ, ଏସବୁଥିରେ କିଛି ନା କିଛି ପରିମାଣରେ ସରକାର ଚେଷ୍ଟା ନିଶ୍ଚିତ ଭାବରେ କରିଛନ୍ତି।
କିନ୍ତୁ ଚାପ ରହୁଛି ପୋଲିସ ଉପରେ।
ଚାପ, ଏକ୍ଜାକ୍ଟଲି ଚାପ ରହୁଛି, କିନ୍ତୁ ପୋଲିସକୁ ଯେଉଁ ପ୍ରକାରର କାର୍ଯ୍ୟରେ ନିୟୋଜିତ କରିବା କଥା, ସେଥିରେ ନିଶ୍ଚିତ ଭାବରେ ସରକାର ତାକୁ ସେଇଭଳିଆ କାର୍ଯ୍ୟରେ ନିୟୋଜିତ କରୁନାହାନ୍ତି। ଦେଖନ୍ତୁ, ଆପଣ ଯେଉଁ ଆମେ ଅପରାଧ କଥା ଚିନ୍ତା କରୁଛନ୍ତି, ସରକାରଙ୍କ ପକ୍ଷରେ ଆମେ ମାନେ 15 ବର୍ଷ ପାଖାପାଖି ହେଲାଣି ଅବସର ଗ୍ରହଣ କଲୁଣି, ସେତେବେଳଠୁ କି ତା ପୂର୍ବରୁ ଆମେ ଡିମାଣ୍ଡ କରି ଆସୁଛୁ ଯେ କିଛି ସହରମାନଙ୍କରେ ଆଟଲିଷ୍ଟ, ଯଦି ପୁରା ରାଜ୍ୟରେ ସମ୍ଭବପର ନୁହେଁ, କିଛି ସହରମାନଙ୍କରେ ଆଟଲିଷ୍ଟ ରାଜଧାନୀରେ ହେଇପାରୁ, କମିଶନରରେ ଚେଷ୍ଟା କରାଯାଉ ଯେ ଗୋଟେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଗୋଟେ ରଖାଯାଉ ଏବଂ ଲ ଆଣ୍ଡ ଅର୍ଡ଼ର ଯେଉଁଟା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ଆଉ ଗୋଟେ ଅଲଗା ରଖାଯାଉ, ଦୁଇଟା ୱିଙ୍ଗ ଦୁଇଟା ୱିଙ୍ଗ ଅଲଗା କରାଯାଉ।
ଡ୍ୟୁଟି ଗୋଟେ ଅଲଗା ରଖାଯାଉ,
ଆଜ୍ଞା ଯେଉଁଟା କହୁଥିଲେ, ମୁଁ ଜଷ୍ଟ ତାଙ୍କୁ ଟିକେ କହିବା ପାଇଁ ଚାହୁଁଛି ଯେ ଯେଉଁ କେସ୍ ଡାଏରୀ ଯେଉଁଟା କହୁଥିଲେ ଆଜ୍ଞା, ଯେଉଁଟା ନିୟମରେ ଅଛି ଆଜ୍ଞା, ଯେଉଁଟା କହୁଛନ୍ତି ଯେ ପ୍ରତ୍ୟେକ 24 ଆୱାର୍ସରେ କେସ୍ ଡାଏରୀ ସେଇଦିନର ଯାହା ଇନଭେଷ୍ଟିଗେସନ୍ ହେଲା ତା ପରଦିନ କୋର୍ଟରେ ସବମିଟ୍ ହେବା କଥା, it is law. କିନ୍ତୁ ପ୍ରାକ୍ଟିକାଲି ମୁଁ ଏଇଟା ତ ଏବେକା ଆହୁରି ଆହୁରି ଅସୁବିଧାରେ ପଡ଼ିଲେଣି ବର୍ତ୍ତମାନ ଯେଉଁମାନେ କାମ କରୁଛନ୍ତି। ଆମେ ମୋ ଦିନର କଥା ମୁଁ ସେତେବେଳୁ କହୁଛି, practically it is impossible, possible ନାହିଁ। ତାର କାରଣ ମଧ୍ୟ ମୁଁ କହୁଛି। ସେଇ ଲୋକ ଯେଉଁମାନେ ସକାଳ ରାତିରେ ଇନଭେଷ୍ଟିଗେସନ୍ କରିଥିବେ, ରେଡ଼୍ କରିକି ଆସିଥିବେ, 2ଟା 3ଟା ବେଳକୁ ରାତିରେ ଫେରିଥିବେ, ଆର ଦିନ ସକାଳକୁ ଯାଇକି ସମ୍ଭବପର ନୁହେଁ କେସ୍ ଡାଏରୀ ଲେଖିକି ଦେବା ପାଇଁ, ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। ପୋଲିସର ଦେଖନ୍ତୁ ପ୍ରଥମ ଡ୍ୟୁଟି ହେଲା ଗୋଟିଏ ଲାଇନ୍ରେ ଯଦି ପୋଲିସର ଡ୍ୟୁଟି ବ୍ୟାଖ୍ୟାନ କରାଯିବ, ବ୍ୟାଖ୍ୟା କରାଯିବ, prevention and detection of crime, it is one line. ତ prevention come first than detection. Prevention କରିବାର ଯେଉଁ ଯାହା ପ୍ରକ୍ରିୟା ରହିଛି, ଯାହା ହେବା କଥା ଅଛି, ବହୁତ ଭଲ ଭଲ ପ୍ରକ୍ରିୟା ଅଛି, କିନ୍ତୁ ତାହା ହେଇପାରୁନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆମେ ଯେଉଁ ଶତାବ୍ଦୀରେ ବର୍ତ୍ତମାନ ବଞ୍ଚୁଛେ, ଆମକୁ ଫାଷ୍ଟ ଟ୍ରାକ୍ କୋର୍ଟର ଆବଶ୍ୟକତା ଅଛି, କିନ୍ତୁ ଆମେ ସମ୍ଭବ ହୋଇପାରୁନାହିଁ ସବୁଠି ଫାଷ୍ଟ ଟ୍ରାକ୍ ଦଣ୍ଡବିଧାନ କରିବା ପାଇଁ, ଶୁଣାଣି କରିବା ପାଇଁ। ଗୋଟିଏ ଗୋଟିଏ କେସ୍କୁ ବର୍ଷ ବର୍ଷ ଧରି ଗଡ଼ି ଚାଲିଛି ଅଦାଲତରେ, ଏମିତିକି ମୁଦାଲାଙ୍କର ମାନେ ଅନ୍ତ ହୋଇଯାଉଛି କିନ୍ତୁ ତାର କେସ୍ଟା ସରିପାରୁନାହିଁ। ଏଥିରେ ଆପଣ ସହମତ ବା ଏକମତ ହେବେ କି ନାହିଁ ଯେ ଫାଷ୍ଟ ଟ୍ରାକ୍ କୋର୍ଟ ସବୁ ଜାଗାରେ ଆବଶ୍ୟକତା ରହୁଛି ବୋଲି?
ନିଶ୍ଚିତ ଫାଷ୍ଟଟ୍ରାକ୍ କୋର୍ଟର ଆବଶ୍ୟକତା ଅଛି। ଅତୀତରେ ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟ କେତେକ ଜାଗାରେ, ବହୁତ ଜାଗାରେ ଏଷ୍ଟାବ୍ଲିଶ ହେଇଛି ଏବଂ ବହୁତ ଗୁଡ଼ିଏ ଜାଗାରେ ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟ ଚାଲୁଛି। କିନ୍ତୁ ତା ସହିତ ଯେଉଁ ବିଚାର ଧାରାରେ ଯେଉଁ ବିଳମ୍ବ ହେଉଛି, ସେ ବିଳମ୍ବ ତ ବିଚାର ଧାରାରେ ବିଳମ୍ବଟାକୁ ଆମେ ଏଥିପାଇଁ କହିପାରିବା ଯେ ସାକ୍ଷୀ ପ୍ରମାଣର ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ସହଯୋଗିତା ରହୁନି ବା ବହୁତ ଗୁଡ଼ିଏ ସାକ୍ଷୀକୁ ଚାର୍ଜସିଟ୍ରେ ଦର୍ଶାଯାଉଛି ଯେଉଁମାନଙ୍କର ଆବଶ୍ୟକତା ନ ରହୁଛି, ତଥାପି ସେମାନଙ୍କୁ ସାକ୍ଷୀ ଭାବରେ ଦର୍ଶାଯାଏ। ସେମାନଙ୍କର ଯେତେବେଳେ ତାଙ୍କୁ ଏକ୍ଜାମିନ୍ ନ କରାଯାଉଛି, ଆକ୍ୟୁଜଙ୍କ ତରଫରୁ କ୍ଲେମ୍ କରାଉଛି ତାଙ୍କୁ ସାକ୍ଷୀ ନ କରିବା ଦ୍ୱାରା ଆମେ ପ୍ରିଜୁଡ଼ିସ୍ ହେବୁ, ସେମାନଙ୍କୁ ସାକ୍ଷୀ ସାଇଟ୍ କରୁଛ ମାନେ ତାଙ୍କୁ ସାକ୍ଷୀ ନିୟୋଜିତ କର। ତାପରେ ଆପଣ ଦେଖନ୍ତୁ, ବର୍ତ୍ତମାନ 88 ମସିହାର କ୍ରିମିନାଲ ଅପିଲ ଏବେ ଓଡ଼ିଶା ହାଇକୋର୍ଟରେ ପଡ଼ିକି ରହିଛି ବିଚାର ପାଇଁ, ଫାଇନାଲ ହେବା ପାଇଁ। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ବିଚାରପତି ରହିବା କଥା 33 ଜଣ, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି 20 ଜଣ। ଆମେ ଯଦି 20 ଜଣ ବିଚାରପତିଙ୍କ ଠାରୁ 33 ଜଣଙ୍କର କାର୍ଯ୍ୟଟାକୁ ଆଶା କରିବା, ତାହେଲେ ଆମେ କ'ଣ ସେଇ ପ୍ରିନ୍ସିପଲରେ ସଫର ହେବା ନାହିଁ, ଜଷ୍ଟିସ୍ ହରିଡ୍ ଜଷ୍ଟିସ୍ ବରିଡ୍ରେ? ଜଷ୍ଟିସ୍ ହରିଡ୍ ଜଷ୍ଟିସ୍ ବରିଡ୍ଟାକୁ ଜମା ଆମେ ଯଦି ଆଭଏଡ଼ କରିବାକୁ ଚାହୁଁଛନ୍ତି ଏବଂ ଯେତେବେଳେ ମ୍ୟାନ୍ ପାୱାର ଆମର ସର୍ଟ ଅଛି, ତେଣୁ ଲୋକମାନେ ଆରପଟ ପୋଜିସନରେ ସଫର ରହୁଛନ୍ତି, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍। ତେଣୁ ଏସବୁକୁ ଦେଖିବାକୁ ଗଲେ ମୁଁ କହିବି, ଜନସାଧାରଣ, ଆଇନ ବିଭାଗ ଏବଂ ପୋଲିସ ବିଭାଗ ସମସ୍ତଙ୍କର ଯଦି ପ୍ରପର କୋଅର୍ଡ଼ିନେସନ୍ ରହିବ, ତାହେଲେ ଏସବୁ ଜିନିଷ ମାନଙ୍କୁ ପ୍ରିଭେଣ୍ଟ ତ କରିହେବ ନିଶ୍ଚିତ ଏବଂ ଆଗକୁ କେମିତି ରେଟ୍ ନ ବଢ଼ିବ ସେଇଟା ବି ଦେଖିହେବ।
ମୁଁ ମ୍ୟାଡ଼ାମଙ୍କ ଠାରୁ ଶେଷ କମେଣ୍ଟ ଜାଣିବାକୁ ଚାହିଁବି, ଯେହେତୁ ସମୟ ଆମ ପାଖରେ କମ୍ ରହିଛି, ଯେ ଆପଣ କିଛି ମେସେଜ ଦେବାକୁ ଚାହିଁବେ ମ୍ୟାଡ଼ାମ, ଯେ 2026 ଯୁବପିଢ଼ିଙ୍କ ପାଇଁ ହଉ, ସମାଜ ପାଇଁ ହଉ, ଯେ କିଭଳି ହେବା ଦରକାର ଏବଂ କିଭଳି ସେମାନେ ବଞ୍ଚିବା ଦରକାର 2026କୁ ନେଇ, ଯେ ହୁଏତ ଆମେ ଅତି କମ୍ରେ ଗୋଟିଏ ଅପରାଧକୁ, ଯେତିକି ଅପରାଧ ଘଟିଛି 2025ରେ, ଆଟଲିଷ୍ଟ ଗୋଟିଏ ଅପରାଧକୁ ଆମେ କମେଇ ପାରିବା।
ମୋର ମତ, ଯେତେବେଳେ ମହିଳାମାନଙ୍କ ପ୍ରତି ହିଂସା, ଶିଶୁମାନଙ୍କ ପ୍ରତି ହିଂସା ହେଉଛି, ସରକାର ଏମିତି କୌଣସି ନିଷ୍ପତ୍ତି ନ ନିଅନ୍ତୁ କି ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ନ କୁହନ୍ତୁ ଯେ ଝିଅମାନେ କେମିତି କଣ୍ଟ୍ରୋଲରେ ରୁହନ୍ତୁ, ଝିଅମାନଙ୍କର ସ୍ୱାଧୀନତାରେ କେମିତି ହସ୍ତକ୍ଷେପ, ମାନେ କେଉଁଠିକି ଯିବେ ନ ଯିବେ ସେଇଟାକୁ ଯେଉଁ କଣ୍ଟ୍ରୋଲ କରିବା। ଆମର ମହିଳା କମିଶନର ବି ମେମ୍ବର ବି ଏମିତି ଗୋଟେ ମତ ଦେଇଛନ୍ତି ଯେ ମା ମାନେ ଶିଖାନ୍ତୁ ଯେ ଝିଅମାନେ କେମିତି ସୁରକ୍ଷିତ ରହିବେ। ଏଇ ଯେଉଁ ଅବାନ୍ତର ମତ ନ ଦେଇ ହଁ, ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କର ମାନସିକତା, ତାଙ୍କର ଇଚ୍ଛା ଶକ୍ତି ନ ରହିବ, ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ ଯେଉଁ ଯେଉଁ ସାଧନ ଦରକାର, ସେ ପର୍ଯ୍ୟନ୍ତ ଆମେ ପାଇବା ନାହିଁ।
ଉଭୟଙ୍କୁ ଶିଖିବାର ଆବଶ୍ୟକତା ଅଛି, ଉଭୟ ପୁଅ ଏବଂ ଝିଅ ଉଭୟ।
କାରଣ ଜନସାଧାରଣଙ୍କର ନିଶ୍ଚିତ ଭାବେ ଏଥିରେ ସହଯୋଗ ରହିବ ଯଦି ଶାସନ ବ୍ୟବସ୍ଥାଟା ଠିକ୍ ରହିବ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଯେଉଁ ପ୍ରକାରର ଅପରାଧ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ଆମେ 2025 ଗଲା, 2026ରେ ଆସିକି ପଦାର୍ପଣ କରୁଛନ୍ତି। ଯାହା 2025ରେ ହେଲା 2026ରେ ନ ହେଉ, ୟା ପ୍ରତି ଆମେ ଯଦି ଚେଷ୍ଟା କରିବା, ସେଥିପାଇଁ ଆମର ମୁଁ କହିବି ଯେ ଆମର ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଅଛି ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ସମାଜର କର୍ତ୍ତବ୍ୟ ଆଇନକୁ ସମସ୍ତେ ସମ୍ମାନ କରିବା ଦରକାର, ଆଇନକୁ ସମସ୍ତଙ୍କର ଡର ରହିବା ଦରକାର, ତାହେଲେ ହୁଏତ କିଛି ପରିମାଣରେ ଅପରାଧର ନିୟନ୍ତ୍ରଣ କରି ହେଇପାରେ।
ଶ୍ରୀଯୁକ୍ତ ମହାପାତ୍ର।
ମୋ ମତରେ ଯଦି ଆମେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଚାହିଁବା ବା ଆଗକୁ ନ ବଢ଼ୁ, ଯାହା ଆପଣ କହିଲେ, ଯେଉଁ ଗୋଟିଏ କଥା କହିଲେ, ଅତି ଛୋଟ ସୁନ୍ଦର କଥାଟା ଆପଣ ଗୋଟେ ପ୍ରସ୍ତାବ ରଖିଲେ, ବେଶୀ ନହେଲେ ମଧ୍ୟ ଗୋଟିଏ ଅପରାଧରେ ଆମେ କମେଇ ପାରିବା। ଏଥିପାଇଁ ଯାହା ମୁଁ ମୂଳରୁ କହି ଆସୁଛି, ଏବେ ବି କହୁଛି, ଜନସାଧାରଣଙ୍କର ସଚେତନତା, ମାନସିକତାର ପରିବର୍ତ୍ତନ ଏଇଟା ନିହାତି ଆବଶ୍ୟକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମ୍ୟାଡ଼ାମଙ୍କର ଯେଉଁ କଥାଟା କହିଲି, ମ୍ୟାଡ଼ାମଙ୍କର ଯେଉଁ ମାନେ ଯାହା ମୁଁ ଫିଲ୍ କରୁଛି ଏବଂ ସେଇଟା ମଧ୍ୟ ମ୍ୟାଡ଼ାମ ଯେଉଁଟା କହିଛନ୍ତି ସେ କଥାଟା ମଧ୍ୟ ମୁଁ ତାଙ୍କ ସ୍ୱରରେ ସ୍ୱର ମିଶାଇ କହିବି, ନାରୀକୁ ସମ୍ମାନ ଏଇଟା ଦେବା ଦରକାର।
ଉଚିତ ଦଣ୍ଡ ଏବଂ ନ୍ୟାୟ ଯଦି ସମସ୍ତଙ୍କୁ ମିଳିପାରିବ, ତାହେଲେ ଏ ସମାଜ ସୁରୁଖୁରୁରେ ବଞ୍ଚିପାରିବ। 2026ର ଏହା ହିଁ ଆମର ଆଶା ରହିବ ଯେ ଅପରାଧ ସଂଖ୍ୟା କମିଯାଉ ଏବଂ ଅତି କମ୍ରେ ଗୋଟିଏ ଅପରାଧ କମୁ। ଏଇ ଗତ 2025ର ଅପରାଧ ଠାରୁ 2026ରେ ଅତି କମ୍ରେ ଗୋଟିଏ ଅପରାଧ କମିଯାଉ। ରହୁଛୁ, ନମସ୍କାର।